ପଞ୍ଚଦୋଳ ପାଇଁ ଆନ୍ଧ୍ରପ୍ରଦେଶରୁ ଆସିଥିବା ପାଞ୍ଚ ପରିବାରର 26 ଜଣ ସଦସ୍ୟ ଜାତୀୟ ବିପତ୍ତି କରୋନାର ପ୍ରକୋପରେ ଫସି ରହିଛନ୍ତି ବାଣପୁରରେ। କେନ୍ଦ୍ର ଓ ରାଜ୍ୟରେ ଲକଡାଉନ୍ ହେବା ଦ୍ୱାରା ସେମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଟ୍ରେନ୍ ଓ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବା ଦ୍ୱାରା ଯିବାର ଆଶା ମଉଳି ଯାଇଛି ସେମାନଙ୍କର। ନ ଖାଇ ଭୋକ ଉପାସରେ ପଡ଼ି ରହିଛନ୍ତି। ସ୍ଥାନୀୟ କିଛି ବଦାନ୍ୟ ବ୍ୟକ୍ତି ଚାଉଳ ଓ କିଛି ଟଙ୍କା ଦେଇ ଖାଦ୍ୟର କିଛି ବନ୍ଦୋବସ୍ତ କରିଛନ୍ତି। ଗତ 25 ତାରିଖ ଦିନ ସ୍ଥାନୀୟ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଏ ବିଷୟ ଜାଣିବା ପରେ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି ଜଣାଇଛନ୍ତି। ଅନ୍ୟପକ୍ଷରେ ପରିବାରର ମହିଳା ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ନିଜର ଗୁହାରି ଜଣାଇଛନ୍ତି। ଏଣେ ଆନ୍ଧ୍ରପ୍ରଦେଶରେ ଥିବା ସେମାନଙ୍କ ପରିବାରର ଲୋକେ ଗଣମାଧ୍ୟମ ପ୍ରତିନିଧିଙ୍କ ସହଯୋଗରେ ସେଠା ସରକାରଙ୍କୁ ଅବଗତ କରାଇଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀ ସେମାନଙ୍କ ସମସ୍ତ ସୁବିଧା ଉପଲବ୍ଧ କରାଇବାର ପ୍ରତିଶ୍ରୁତି ଦେଇଛନ୍ତି। ପଞ୍ଚଦୋଳ କମିଟିର କର୍ମକର୍ତ୍ତା ମଧ୍ୟ ଏ ଅସୁବିଧାରେ ଫସି ରହିଥିବା ପରିବାର ଓ ଅନ୍ୟାନ୍ୟ ସମ୍ପର୍କୀୟଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।
ତମ ନାଁ କ'ଣ?
ଗୋବିନ୍ଦ ସାର୍।
ତମେ କ'ଣ ଓଡ଼ିଆ କହିପାରୁଛ?
ଆଜ୍ଞା, ବଢ଼ି କରୁଛୁ। ସବୁ ବର୍ଷ ଆମେ ଯାତ୍ରାକୁ ଆଏ, ଆମେ ସବୁ ବର୍ଷ ଆମେ ବେପାର କରେ ସାରେ। ସବୁ ବର୍ଷ ବାଣପୁରକୁ ସମସ୍ତେ ଆମେ ଆଏ, ସମସ୍ତେ ଏକାଠି ହେଇକିରି ବେପାର କରି ଭଲକୁ ଯାଏ ଘରେ। ଆଜ୍ଞା, ଏମିତି ଘଟଣା ହେଇଛି, ଯାତ୍ରାକୁ ଆସିଲା, ଯାତ୍ରା ପୂର୍ବରୁ ଦିନ ଭାଙ୍ଗିଦେଲା, ଜଣାପଡ଼ୁନି ଆମକୁ କ'ଣ ହେଉଛି କ'ଣ ନାହିଁ। ଭାଇରସ୍ ବୋଲି ଶୁଣିଛୁ, ତ ଆମେ ଘରକୁ ପଳାଇଥାନ୍ତା ଆଜ୍ଞା। ଆମର ଏତିକି ଆମର ଚାଲିଛି ବେପାର। ଏବେ କ'ଣ ହେବ କ'ଣ ନାହିଁ, ପଇସା ପତ୍ର ଟଙ୍କା ଆମ ପାଖରେ ନାହିଁ। ଯାତ୍ରା ତ ବନ୍ଦ ହେଲା, ଆଉ କ'ଣ ଆସିବ ଆଜ୍ଞା ଆମ ପାଖରେ? କେଉଁଠି କ'ଣ କରିବୁ ଆଜ୍ଞା ଆମେ?
କେତେ ଜଣ ତମେ ଆସିଛ?
ଅଛି ଆଜ୍ଞା, 20 ଜଣ ଅଛୁ, ପିଲା ଛୁଆ ସବୁ ଧରିକରି 20 ଜଣ ଅଛୁ ଆଜ୍ଞା ସାର୍। ଆମେ ଏମିତି ଗୋଟେ ହଇରାଣରେ ଘଟଣାରେ ପଡ଼ିଛୁ। ପିଲା ସବୁ ରୋଡ଼ ଏମିତି ପଡ଼ି କାନ୍ଦିକି ପକାଉଛନ୍ତି। ଖାଲି ଆମେ ଏଇଟା ଚେଷ୍ଟା କରୁଛନ୍ତି ଯେମିତି ଘରେ ଆମେ ପଳାଇ ଯାଉ, ଏଇ ଆମର ଚେଷ୍ଟା ଅଛି ଆଜ୍ଞା। ଆପଣର ଓଡ଼ିଆ ସରକାରର ଆମର ଧନ୍ୟବାଦ ଆଜ୍ଞା।
ମୁଖ୍ୟମନ୍ତ୍ରୀ କ'ଣ?
ମୁଖ୍ୟମନ୍ତ୍ରୀ ଆମର ଏତିକି ସହାୟ କର ମୁଖ୍ୟମନ୍ତ୍ରୀ ଆମର, ଆମେ ଘରକୁ ଯେମିତି ଆମେ ପଳାଇ ଯାଉ ଆଜ୍ଞା। ଆମେ ଏତିକି ଟିକେ ଧର୍ମ କର ଆଜ୍ଞା। ପିଲା ଛୁଆ ନେଲେ ଆମେ ଭାତରେ ମରିଯିବୁ, ରୋଡ଼ରେ ପଡ଼ିକିରି ଖାଉଛନ୍ତି ସାରେ। ଏମିତି ଯେ ଆମର ଯେତିକି କେତିକି ଅଛି ସେତିକି ଯେ କରୁଛନ୍ତି, ଟଙ୍କା ପତ୍ର କିଛି ନାହିଁ ଆମର ହାତରେ। ଏଭଳି ଗୋଟେ ଘଟଣାରେ ପଡ଼ୁଛି ସାର୍। ମୁଖ୍ୟମନ୍ତ୍ରୀ ଆମେ ନମସ୍କାର।
ଆଚ୍ଛା, ଯେଉଁ ସାର୍ ଆସିଥିଲେ, ଆମର ଏନ୍ଏସିର ଏକ୍ଜିକ୍ୟୁଟିଭ୍ ସାର୍ ଆସିଥିଲେ, ସାର୍ କାଲି ରାତିରେ ଆସିଥିଲେ, ଦେଖିଲେ ତମେ?
ରାତିରେ ଆସିଲା, ତୁମେ ଯାତ୍ରା ସରିଲା ପରେ ତୁମେ ଏତେ ଆଡ଼େ କ'ଣ ପାଇଁ ଅଛୁ, ତୁମେ ପଳେଇଲୁଣି। ଆମେ ଆଜ୍ଞା ଗୋଟେ ବେପାରକୁ ଆମେ ଜିନିଷ ଧରିକି ଆଇଲୁ, ଗୋଟେ ବେପାର କରିନୁ, ଗାଡ଼ି ଭଡ଼ା ପାଇନୁ, ଆମେ କୁଆଡ଼େ ଯାଇଥାନ୍ତା ଆଜ୍ଞା ଆମେ? ଆଉ ସେତିକି ପାଇଁ ଆମେ ଏଇଠିକି ଆଜି ପର୍ଯ୍ୟନ୍ତ ଏଇଠିକି ପଡ଼ିଛୁ।
ସରକାର ତ ପ୍ରତିବନ୍ଧ କଲେ, କ'ଣ ସେଇଟା ତମେ ଜାଣିପାରିଲନି? ଗହଳି ଗୋପାଳ ଭିତରେ ଜାଣିପାରିଲନି?
ଆଜ୍ଞା, ଜାଣିପାରୁନୁ ଆଜ୍ଞା, ଆମେ କିଛି କ'ଣ ଜାଣିପାରୁନୁ। ଆମେ ଭାବିଲୁ ଖାଲି ଏକ ଦିନ ଯେ ରବିବାର ଦିନ ଯେ ସେଇ ଦିନ ଗୋଟେ ଘଟଣା ହେବ ବୋଲି ଆମେ ବୁଝିଲୁ, ଗୋଟେ ଟ୍ରାକ୍ ହେବ। ଆଉ ତାପରେ ଆମେ କିଛି ଜାଣିନୁ କୌଣସି କ'ଣ ଘଟଣା ହେବ, କୌଣସି ହେବ ବୋଲି ଆମେ କିଛି ଜାଣିନୁ। ଆଉ ତାହେଲେ ଆସ୍ତେ ଆସ୍ତେ ପଳେଇଯିବୁ ବୋଲି ଆମେ ଏମିତି ଗୋଟେ ଭାବିଲୁ ସାର୍।
ସାର୍ କ'ଣ କହିଛନ୍ତି?
ସାର୍ କ'ଣ କହୁଛନ୍ତି?
ତମର ବିଭିନ୍ନ ପ୍ରକାର ଅସୁବିଧା ଅଛି, ସାର୍ କ'ଣ କହିଛନ୍ତି?
ଆମେ ଯାହା ତୁମର ଅସୁବିଧା ଅଛି, ଆମେ ଯାହା ଲେଖାପଢ଼ା କରୁଛନ୍ତି, ଯାହା ଦେଖିବା ବୋଲି ସାର୍ କହୁଛନ୍ତି ସାର୍।
ଲୋକମାନେ, ପବ୍ଲିକ ମାନେ ଏଠି ସହଯୋଗ କରୁଛନ୍ତି?
ପବ୍ଲିକ ମାନେ ଏମିତି ଚାଉଳ ପାଉଳ ଯେ ସାହାଯ୍ୟ କରୁଛନ୍ତି, ଯାହା ଖାଇକିରି ବଚନ୍ତୁ ଭଲ।
ତମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତମେ ଗାଁକୁ ଯିବ ଭାରି?
ଆଜ୍ଞା, ଆମର ଗାଁ ପରେ ଯିବା। ଆମର ପିଲା ଛୁଆ ଏଠି ସବୁ କାନ୍ଦୁଛନ୍ତି, ସିଆଡ଼େ କାନ୍ଦୁଛନ୍ତି। ଆମେ ଏଇଠି ଆମର ମନ ଲାଗୁନି ସାର୍, ଆମେ କେଉଁଠି ପଳାଇବ ବୋଲି ଗୋଟେ ଆମର ନବୀନ ପଟ୍ଟନାୟକ ଆମେ ଜୁହାର କରୁଛନ୍ତି, ଗୋଟେ ଆମକୁ ଯାହା ଗୋଟେ ଆମ ଗାଁକୁ ପଠାଇବା ଖାଲି ଆମେ ଏତିକି ଚାହୁଁଛନ୍ତି ଆଜ୍ଞା ଆମେ।